ବିଜେପି ପାର୍ଟି ଅଫିସରେ ମନ୍ତ୍ରୀମାନେ ଲୋକଙ୍କର ଅଭିଯୋଗ ଶୁଣାଣି କରୁଥିବାରୁ ଏହାକୁ ବିଜେଡି ନିନ୍ଦା କରିଛି। ଦଳର ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ଚି, ଅଭିଯୋଗ ନେବା ଏକ ଆବଶ୍ୟକତା। ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ ଦଳୀୟ ଅଫିସରେ ଅଭିଯୋଗ ଶୁଣୁଛନ୍ତି। ଅଭିଯୋଗ ଶୁଣାଣି କାହା ପାଇଁ, ସାଧାରଣ ଲୋକଙ୍କ ପାଇଁ ନା ଦଳୀୟ ଲୋକଙ୍କ ପାଇଁ, ତାହା ସ୍ପଷ୍ଟ କରନ୍ତୁ। ଯଦି ଅଭିଯୋଗ ଶୁଣାଣି ସାଧାରଣ ଲୋକଙ୍କ ପାଇଁ, ତାହେଲେ ଏହା ସାଧାରଣ ଜାଗାରେ ହେଉ। ପାର୍ଟି ଅଫିସରେ ଜନଶୁଣାଣି କରି ସାଧାରଣ ଲୋକଙ୍କୁ ଦଳୀୟ କାର୍ଯ୍ୟାଳୟକୁ ଯିବାକୁ ବାଧ୍ୟ କରାଯାଉଛି। ଏହା ଉଚିତ ନୁହେଁ, ଏହା ନିନ୍ଦନୀୟ ବୋଲି ବିଜେଡି କହିଛି।
ଯେ ଗ୍ରିଭାନ୍ସ ଯଦି ସାଧାରଣ ଲୋକଙ୍କ ପାଇଁ କରୁଛନ୍ତି, ତାହେଲେ ଗୋଟେ ସାଧାରଣ ଜାଗାରେ ସେ ଗ୍ରିଭାନ୍ସଟା ନିଅନ୍ତୁ। ସିଏ ଯଦି ବିଜେପି ଅଫିସରେ କରୁଛନ୍ତି, ଆମର ଆପତ୍ତି ଏଇଥିପାଇଁ ଯେ ଆପଣ ଯଦି ଆପଣଙ୍କ କର୍ମୀଙ୍କର ସୁବିଧା ପାଇଁ କିଛି ଗ୍ରିଭାନ୍ସ କରୁଛନ୍ତି, ତାହେଲେ welcome. କିନ୍ତୁ ଯଦି କର୍ମୀଙ୍କ ପାଇଁ ନୁହେଁ, ସାଧାରଣ ଲୋକଙ୍କ ପାଇଁ ଗ୍ରିଭାନ୍ସ କରୁଛନ୍ତି, ତାହେଲେ ଦୟାକରି ମନ୍ତ୍ରୀମାନେ, ବିଶେଷ କରି ଡେପୁଟି ଚିଫ୍ ମିନିଷ୍ଟର ର୍ୟାଙ୍କର ଲୋକ, ସେମାନେ ପାର୍ଟି ଅଫିସ ଯାଇ ଯଦି ଗ୍ରିଭାନ୍ସ ରିଡ୍ରେସ୍ କରିବେ, ତାହେଲେ ଅନେକ ଲୋକ ଯାହାଙ୍କର ଚିନ୍ତାଧାରା ଅଲଗା, ଯିଏ ଚାହିଁବେନି ବିଜେପି ଅଫିସ ଯିବା ପାଇଁ, ଯାହାଙ୍କର ଅସୁବିଧା ଅଛି କିନ୍ତୁ ତାଙ୍କର ଆକ୍ସେସିବିଲିଟି ବିଜେପି ଅଫିସକୁ ନାହିଁ, ସେମାନେ ବହୁତ ଅସୁବିଧାରେ ପଡ଼ିବେ। ଆମେ ଆଶା କରୁଛୁ ଏ ଦିଗରେ ସେ ଟିକେ ଚିନ୍ତା କରିବେ, ବାଧ୍ୟ କରିବେନି ପ୍ରତ୍ୟେକ ବ୍ୟକ୍ତିକୁ ଯେ ଆପଣମାନେ ବାଧ୍ୟରେ ଭାରତୀୟ ଜନତା ପାର୍ଟି ଅଫିସକୁ ଆସନ୍ତୁ। କାହିଁ ଯଦି ବାଧ୍ୟ କରିବେ, ତାହେଲେ ଏଇଟା ଅତ୍ୟନ୍ତ ନିନ୍ଦନୀୟ ଜିନିଷ ହେବ ବୋଲି ଆମେ ଆଶା କରୁଛୁ।